ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍ ସହ ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ପୁର ନିଲମ୍ବନ ପ୍ରସଙ୍ଗରେ ମୁହଁ ଖୋଲିଲେ ବାପା। କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ଅରବିନ୍ଦଙ୍କ ବିରୋଧରେ, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜୟ ମହାପାତ୍ର। କହିଲେ, ନିଲମ୍ବନ ପଛରେ ଥାଇପାରେ ଷଡ଼ଯନ୍ତ୍ର, କାରଣ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ସମସ୍ତ ଓଡ଼ିଶାବାସୀ। ବୁଲା କୁକୁରଙ୍କୁ ଦିଆଯିବ ଜଳାନ୍ତକ ପ୍ରତିରୋଧ ଟୀକା। ଜଳାନ୍ତକ ରୋଗ ମୁକ୍ତ ସହର ହେବ ଭୁବନେଶ୍ୱର। ଏନେଇ ବିଏମ୍ସି ଏକ ବଡ଼ ପଦକ୍ଷେପ ନେଇଛି। ଜଳାନ୍ତକ ମୁକ୍ତ ସହର ହାସଲ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ବାଙ୍କି ଉପଖଣ୍ଡରେ ଫିଟି ସାରିଛି ଖରିଫ ଧାନ ମଣ୍ଡି 2025-26। ଟୋକନ ସମସ୍ୟା ସହିତ ମିଲର ଗାଡ଼ି ଯୋଗାଇ ଦେବାରେ ଫେଲ୍ ମାରିବା ଭଳି ଆସିଛି ଅଭିଯୋଗ। ସିଧାସଳଖ ଅଭିଯୋଗ ଆଣିଛନ୍ତି କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ। ଭୁବନେଶ୍ୱରରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ରାଜଧାନୀରେ ପହଞ୍ଚି ବିଜେପି ସରକାର ଉପରେ ବର୍ଷିଛନ୍ତି ଅଖିଳେଶ। ଡାଟା ଚୋରି ରାଜନୀତି ମାର୍ଗ ଆପଣାଇଛନ୍ତି ବୋଲି କହି ବିଜେପିକୁ କଲେ ଟାର୍ଗେଟ। ସାରା ଦେଶରେ ବିଜେପିର ଆଦର୍ଶର ପର୍ଦ୍ଦାଫାଶ ହେବ, ତେବେ ଯାଇ ସରକାରରୁ ହଟିବ ବୋଲି କହିଛନ୍ତି ଅଖିଳେଶ। ଏବଂ ଖସିଲା ପରଦ, ବଢିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ଥଣ୍ଡା ଅନୁଭୂତ। ଆଜି ସକାଳେ 5:30 ସୁଦ୍ଧା ଝାରସୁଗୁଡ଼ା ପାଲଟିଛି ସବୁଠୁ ଥଣ୍ଡା ସହର। ପୁଣି ଥରେ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଅର ନିଲମ୍ବନ ପରେ ମୁହଁ ଖୋଲିଛନ୍ତି ବାପା। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। କାହିଁକି ଏଭଳି ନିଷ୍ପତ୍ତି ନିଆଗଲା ଅରବିନ୍ଦଙ୍କ ବିରୋଧରେ, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାପା ବିଜୟ। ନିଲମ୍ବନ ପଛରେ ଥାଇପାରେ ଷଡ଼ଯନ୍ତ୍ର, କାରଣ ଜାଣିବା ପାଇଁ ଅପେକ୍ଷା କରିଛନ୍ତି ସମସ୍ତ ଓଡ଼ିଶାବାସୀ। ବିନା କାରଣରେ ଅରବିନ୍ଦଙ୍କ ନିଲମ୍ବନ ଶୁଣି ଆଶ୍ଚର୍ଯ୍ୟ ହୋଇଥିଲେ ବୋଲି କହିଛନ୍ତି ବିଜୟ। ତେବେ ବିଜେଡି ଓ ନବୀନ କାହିଁକି ଏଭଳି ନିଷ୍ପତ୍ତି ନେଇଛନ୍ତି, ସେ ସମ୍ପର୍କରେ ମୋର ମତାମତ ଦେବା ଠିକ୍ ନୁହେଁ, ବରଂ ନବୀନ ଓ ବିଜେଡି ହିଁ ସ୍ପଷ୍ଟ କରିବା ଉଚିତ ବୋଲି କହିଛନ୍ତି ବିଜୟ। ସେହିଭଳି ଆଗକୁ ଅରବିନ୍ଦ କଣ ନିଷ୍ପତ୍ତି ନେବେ, ତାହା ଅରବିନ୍ଦ ହିଁ ଜାଣିଥିବେ ବୋଲି କହିଛନ୍ତି ବିଜୟ।
ଷଡ଼ଯନ୍ତ୍ର ଥାଇପାରେ, କିନ୍ତୁ ସେଟା ମୁଁ ଜାଣିନି କ'ଣ ହେଇପାରେ। ସମସ୍ତ ଉପସ୍ଥିତି କିଏ ନ ଜାଣିଛି ସେ କଥା?
ତ କୁହାଯାଉଛି
ରାଜନୈତିକ ମିତ୍ରତା ବନ୍ଧୁତା ରହିବନି।
ସାର୍, କୁହାଯାଉଛି ଦିଲ୍ଲୀପ ରାୟ ରାଜ୍ୟସଭାକୁ ଯିବାକୁ ଚାହୁଁଥିଲେ ଚତୁର୍ଥ ସିଟ୍, ସେ ଗୋଟେ ପ୍ରଶ୍ନ
ସେ ନିଷ୍ପତ୍ତି ତାଙ୍କର ନୁହେଁ। ଦିଲ୍ଲୀପ ରାୟ ବିଜେପିର ଅଛି। ସେ ନିଷ୍ପତ୍ତି ସିଏ ନେବେ, ତାଙ୍କ ପାର୍ଟି ନେବେ। କିନ୍ତୁ ମୋ ପାଖକୁ ତ 50 ଥର ଆସିଛନ୍ତି। ବିଜେପି ଅନ୍ୟ ନେତାମାନେ ବି ଆସିଛନ୍ତି, କଂଗ୍ରେସ ଦଳର ଅନ୍ୟ ନେତାମାନେ ବି ଆସିଛନ୍ତି, ବିଜେପିରେ ବି ଆସିଛନ୍ତି। ରାଜନୈତିକ ମିତ୍ରତା ସବୁ ସେମାନେ କ'ଣ ବର୍ତ୍ତମାନ ସମସ୍ତେ।
4 ନମ୍ବର ସିଟ୍ରେ ରାଜ୍ୟସଭା ଯିବା ପାଇଁ ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କ ସହାୟତା ଲୋଡ଼ୁଥିଲେ, ଏ ଚର୍ଚ୍ଚା ଗୋଟେ ହେଉଛି।
କ୍ରସ୍ ଭୋଟିଂ ଡର, ସେଥିପାଇଁ ନିଲମ୍ବନ ବୋଲି କୁହାଗଲା, କ୍ରସ୍ ଭୋଟିଂ।
ବୁଲା କୁକୁରଙ୍କୁ ଦିଆଯିବ ଜଳାନ୍ତକ ପ୍ରତିରୋଧକ ଟୀକା। ଜଳାନ୍ତକ ରୋଗମୁକ୍ତ ସହର ହେବ ଭୁବନେଶ୍ୱର। ଏନେଇ ବିଏମ୍ସି ଏକ ବଡ଼ ପଦକ୍ଷେପ ନେଇଛି। ଅନ୍ୟପଟେ ଏହାର ଲକ୍ଷ୍ୟ ହେଉଛି ବୁଲା କୁକୁରମାନଙ୍କୁ ସାମୂହିକ ଜଳାନ୍ତକ ରୋଗ ପ୍ରତିରୋଧୀ ଟୀକାକରଣ ମାଧ୍ୟମରେ ଏକ ଜଳାନ୍ତକ ମୁକ୍ତ ସହର ହାସଲ କରିବା ସହିତ ଭୁବନେଶ୍ୱରରେ ଜନସ୍ୱାସ୍ଥ୍ୟ ଏବଂ ପଶୁ କଲ୍ୟାଣକୁ ସୁଦୃଢ଼ କରିବ। ଅପରପକ୍ଷେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି ଏବଂ Mission Rabies India, World Wide Veterinary Service Technical Partner ଏବଂ College of Veterinary Science and Animal Husbandry OUAT ବୈଜ୍ଞାନିକ ପରାମର୍ଶଦାତା ମାଧ୍ୟମରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ଭୁବନେଶ୍ୱର ଖୁବ୍ ଶୀଘ୍ର ରାବିଜ୍ ଫ୍ରି ସିଟି ଭିତରେ ଆସିବ। ଆଉ ଏଇଟା ମୁଁ ଭାବୁଛି ପ୍ରଥମ ସହର ହେବ ଯେଉଁ ସହର କି ରାବିଜ୍ ଫ୍ରି ହେବ। ଏଇଟା ଗୋଟେ ସୁନ୍ଦର ଇନିସିଏଟିଭ୍ ଆଜି ନିଆଯାଉଛି। ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇଛି ମିଶନ ରାବିଜ୍ ଇଣ୍ଡିଆ ଏବଂ College of Veterinary Science and Animal Husbandry ସହିତ। ସେମାନେ ଟୋଟାଲ ଟେକ୍ନିକାଲ ନୋ ହାଉଟା ଆମକୁ ସପୋର୍ଟ କରିବେ ଏବଂ ତା ସହିତ 30,000 ଭ୍ୟାକ୍ସିନେସନ୍ ମଧ୍ୟ ଫ୍ରି ଅଫ୍ କଷ୍ଟ ଦେଉଛନ୍ତି।
କଲେଜ ଅଫ୍ ଭେଟେନାରୀ ସାଇନ୍ସେସ୍ ଯେଉଁଟା OUAT ଅଛି ଆଉ ମିଶନ ରେବିଜ୍ ଇଣ୍ଡିଆ ଯେଉଁ NGO ଅଛନ୍ତି, ତାଙ୍କ ସାଙ୍ଗରେ ବିଏମ୍ସି ଭିତରେ ଗୋଟେ ଟ୍ରାଇପାର୍ଟାଇଟ୍ MOU ଆଜି ହେଇଛି। ଏଟା ମେନଲି ଆମେ ଯେହେତୁ ବିଭିନ୍ନ ପ୍ରକାରର ଆମର ଷ୍ଟ୍ରେ ଡଗ୍ ମେନେସ୍କୁ ଟ୍ୟାକଲ୍ କରିବା ପାଇଁ କେତେବେଳେ ଡଗ୍ ସେନ୍ସସ୍ ନିଆହେଇଥିଲା, ABC programme ଯେଉଁଟା ଅଲରେଡ଼ି ଚାଲିଛି ତାକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି। ଥାର୍ଡ଼ ହେଲା ଯେଉଁ ଏକ୍ଜିଷ୍ଟିଂ ଯେଉଁ ଡଗ୍ ରହିଛନ୍ତି, ସେଥିରେ ଯେମିତି ତାଙ୍କର ରେବିଜ୍ ଇନ୍ସିଡେନ୍ସ ଆଉ ବାଇଟ୍ସ କେସେସ୍କୁ କମ୍ କରିବା ପାଇଁ ଏବଂ ଭୁବନେଶ୍ୱରକୁ ଗୋଟେ rabies free city next 2 years ଭିତରେ ଡିକ୍ଲେୟାର କରିବା ପାଇଁ ଆମେ ଏ ପ୍ରକାର ଗୋଟେ ଆଗ୍ରିମେଣ୍ଟ କରିଛୁ। ସେଥିରେ ଖୁବ୍ ଶୀଘ୍ର ଆମେ ଏଣ୍ଟାୟାର ଡଗ୍ ଭ୍ୟାକ୍ସିନେସନ୍ ଆରମ୍ଭ କରିବୁ ଏବଂ ପ୍ରତିବର୍ଷ ଏ ଭ୍ୟାକ୍ସିନେସନ୍ ମଧ୍ୟ ଦିଆଯିବ।
କଟକରେ ଫିଟି ସାରିଛି ଖରିଫ ଧାନ ମଣ୍ଡି 2025-26। ଏହାରି ଭିତରେ ଏବେ ଚାଷୀଙ୍କ ପାଇଁ ମାସ୍, ଅନ୍ୟପଟେ ଟୋକନ ସମସ୍ୟା ସହିତ ମିଲର ଗାଡ଼ି ଯୋଗାଇ ଦେବା ଫେଲ୍ ମାରିବା ଭଳି ଅଭିଯୋଗ ଆସିଛି। ଏଭଳି ସିଧାସଳଖ ଅଭିଯୋଗ ଆଣିଛନ୍ତି କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ। ସେପଟେ ସୁଭାଷ ସ୍ୱରରେ ସ୍ୱର ମିଳାଇଛନ୍ତି ସମିତି ସମ୍ପାଦକ, ଅନ୍ୟପଟେ ପରିଚାଳନା କମିଟିର ସଭାପତି, ଡିରେକ୍ଟର। ସେପଟେ ଶିମିଳିପୁର ସେବା ସମବାୟ ସମିତିର ପ୍ରଥମ ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ।
ଓପନ ହୋଇ ସାରିଲାଣି।
ଏବଂ ସରକାର ଯେଉଁଭଳି ଭାବରେ ମାସ୍ ବିତରଣ କରୁଛନ୍ତି ବା ଆମର ଟୋକନ ଆସୁଛି, ତଦନୁସାରେ ଧାନ ସମିତିମାନଙ୍କରୁ ଉଠାଯାଉଅଛି। ତେବେ ଆମେ ଆଜିର ଏ ପରିବେଶରେ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି ଯେ ବାଙ୍କି ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଏଠି ଚାଷୀ ଏବଂ ଚାଷର ବିକାଶରେ ବାଙ୍କିର ଉନ୍ନତି ସମ୍ଭବ ଅଟେ। ତେଣୁ ସଫିସିଏଣ୍ଟ ବାଙ୍କିକି ମାସ୍ ଦିଆଯାଉ ଏବଂ ଆମର ଗୋଟାଏ ମିଲର, ଯେଉଁଟାକି ଆମର ପୁଷ୍ପଙ୍ଗିରେ ଅବସ୍ଥିତ, ସେଇ ଗୋଟାଏ ମିଲର ସଫିସିଏଣ୍ଟ ଗାଡ଼ି ଟିକେ ଦେଇପାରୁନାହାନ୍ତି, ଯେଉଁଥିରେ କି ଧାନ ଟିକେ ଉଠିବାରେ ବିଳମ୍ବ ଘଟୁଛି।
ଭୁବନେଶ୍ୱରରେ ପହଞ୍ଚିଲେ ସମାଜବାଦୀ ପାର୍ଟିର ମୁଖ୍ୟ ଅଖିଳେଶ ଯାଦବ। ରାଜଧାନୀରେ ପହଞ୍ଚି ବିଜେପି ସରକାର ଉପରେ ବର୍ଷିଛନ୍ତି ଅଖିଳେଶ। ବିଜେପି ଏବଂ ଟାଟା ଚୋରି ରାଜନୀତି ମାର୍ଗ ଆପଣାଇଛି ବୋଲି କହି ବିଜେପିକୁ ଟାର୍ଗେଟ କରିଛନ୍ତି ଅଖିଳେଶ। ବିଜେପିକୁ ହଟାଇବାକୁ ଦେଶବାସୀଙ୍କୁ ଏକ କରିବାକୁ ଉଦ୍ୟମ କରୁଛି ସମାଜବାଦୀ ପାର୍ଟି ବୋଲି କହିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ। ସେହିଭଳି ସାରା ଦେଶରେ ବିଜେପିର ଆଦର୍ଶର ପର୍ଦ୍ଦାଫାଶ ହେବ, ତେବେ ଯାଇ ସରକାର ହଟିବ ବୋଲି କହିଛନ୍ତି। ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ବିଜେପି ଲୋକଙ୍କୁ ଠକୁଥିବା ମଧ୍ୟ କହିଛନ୍ତି। ବିଜେପି ପ୍ରଫେସନାଲ ପଲିଟିକ୍ସ କରୁଛି ବୋଲି କହିଛନ୍ତି ଅଖିଳେଶ। ସେହିଭଳି ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଲୁଟିବାରେ ବ୍ୟସ୍ତ ବିଜେପି ବୋଲି କହି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ଅଖିଳେଶ ଯାଦବ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଖସିଲା ପାରଦ, ବଢ଼ିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ଆଜି ସକାଳ 5:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ଝାରସୁଗୁଡ଼ାରେ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 9.4, ଚାନ୍ଦବାଲିରେ 12.2, ପାରାଦୀପରେ 12.4 ଏବଂ ରାଜଧାନୀ ଭୁବନେଶ୍ୱରରେ ପାରଦ ରହିଛି 12.4 ଡିଗ୍ରୀ ସେଲସିୟସ। ମଝିରେ ମାତ୍ର 2 ଦିନ ଶୀତ ଲହରୀରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ପୁଣି ଥରେ ଏବେ ଜାଡ଼ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।